ବାକି ସହରରେ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି, ବର୍ଜ୍ୟବସ୍ତୁ ଯେଉଁ ବାହାରୁଛି, ସେ ବର୍ଜ୍ୟବସ୍ତୁ ବାହାରିବା ଦ୍ୱାରା ଲୋକାଲିଟିରେ କ୍ଷତି ଘଟୁଛି। କିନ୍ତୁ ତାକୁ ଆମେ ରିସାଇକ୍ଲିଂ ପ୍ରୋସେସ୍ରେ ଯଦି ରିୟୁଜ୍ କରିପାରିବା, ସେଇଥିପାଇଁ ମଧ୍ୟ ଆଜି ଆମେ ଆଇଆଇଟି ଭୁବନେଶ୍ୱର ପ୍ରଫେସର ଏବଂ ଅନ୍ୟମାନେ ଉପସ୍ଥିତିରେ ଆଜି ମଧ୍ୟ ଏମ୍ଓୟୁ ସାଇନ୍ ହେଲା। ସିଏ ସେ ମେଟେରିଆଲ୍ସକୁ ନେଇକି ତାକୁ ରିସାଇକ୍ଲିଂ କରିକି କନଷ୍ଟ୍ରକ୍ସନରେ ୟୁଜ୍ ହେଲା ଭଳିଆ ମେଟେରିଆଲ୍ସ ତିଆରି କରିବେ, ଯାହାକି ଆମ ପାଇଁ ଉପଯୋଗୀ ହେବ। ତେଣୁ ଆଜି ଦିନରେ ଯେଉଁଭଳି ଭାବରେ ୱେଷ୍ଟ ଆମ ପାଇଁ ହାନିକାରକ ହେଉଥିଲା, ଆଜି ଆମେ ୱେଷ୍ଟ ଟୁ ୱେଲ୍ଥ ବନେଇବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ସେଇଥିପାଇଁ ଆମେ ବିଭିନ୍ନ, ଆପଣମାନେ ଦେଖୁଥିବେ, ଆମେ waste to charcoal, waste to biogas, waste to energy, ଏଭଳିଆ ବିଭିନ୍ନ ୱେଷ୍ଟ ଟୁ ଆନିମାଲ୍ ଫିଡ୍ସ ମଧ୍ୟ ତିଆରି କରିବାକୁ ଯାଉଛୁ, ଯାହାକି ଆମ ପାଇଁ, ଆମ ପରିବେଶ ପାଇଁ ଆବଶ୍ୟକତା ଥିଲା। ଦେଖନ୍ତୁ, ଓଡ଼ିଶାର ଆବଶ୍ୟକତା ନେଇ ଓଡ଼ିଶାକୁ 2036 ମସିହା ସୁଦ୍ଧା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଏକ ବିକଶିତ ଓଡ଼ିଶା ବନାଇବା ପାଇଁ ଏବଂ 2047 ମସିହାରେ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସଫଳ କରିବା ପାଇଁ ହେଲେ ସମୃଦ୍ଧ ସହରର ଆବଶ୍ୟକତା ଅଛି, ବିକଶିତ ସହରର ଆବଶ୍ୟକତା ଅଛି। ତେଣୁ ସମୃଦ୍ଧ ସହର, ବିକଶିତ ସହର, ସ୍ୱଚ୍ଛ ସହର ବନାଇବା ପାଇଁ ହେଲେ ଆମକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆର୍ବାନ୍ ଚ୍ୟାଲେଞ୍ଜ ଫଣ୍ଡ ହେଇଛି, ସେ ଆମକୁ ଉପଯୋଗୀ ହେବ। ସେଥିପାଇଁ ଓଡ଼ିଶା ସରକାର 25% ଏବଂ କେନ୍ଦ୍ର ସରକାର 25%, 50%, ଆଉ 50% ଆମକୁ ବାହାରେ ଲୋନ୍ ଆକାରରେ ନେବାକୁ ପଡ଼ିବ। ସେଥିପାଇଁ ଆଜି ହୁଡ଼କୋ ଏମ୍ଓୟୁ ସାଇନ୍ କରିଛନ୍ତି। ହୁଡ଼କୋ ଆଉ 50% ଆମକୁ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ ସହଯୋଗ କରିବେ, ଯାହାକି ଓଡ଼ିଶାର ବିଭିନ୍ନ ସହରରେ ବଡ଼ ବଡ଼ କନଷ୍ଟ୍ରକ୍ସନ୍ କାମ, ବଡ଼ ବଡ଼ ଆବଶ୍ୟକ ଥିବା କାମକୁ ଆମେ କରିପାରିବୁ, ଯେଉଁଗୁଡ଼ାକି ଭବିଷ୍ୟତରେ ସବୁ ୟୁଏଲ୍ବିକୁ ସଷ୍ଟେନେବୁଲ୍ କରିବା ପାଇଁ ସହଯୋଗୀ ହେବ। ତେଣୁ ରେଭିନ୍ୟୁ ମଡ଼େଲରେ ଆମେ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାକୁ ଯିବୁ, ତା ପାଇଁ ଯେଉଁ ଫଣ୍ଡସର ଆବଶ୍ୟକତା ଅଛି ବା ଡ୍ରେନେଜ୍ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଯିବୁ ବା ଏଇଭଳି ବଡ଼ ବଡ଼ ଷ୍ଟ୍ରକ୍ଚର ପାଇଁ ଆମକୁ ଯେଉଁ ଫଣ୍ଡସର ଆବଶ୍ୟକତା ରହିଛି, ସେ ଆବଶ୍ୟକତାକୁ ଆମେ ମେଣ୍ଟେଇବା ପାଇଁ ଆମେ 25-25 state and ସେଣ୍ଟ୍ରାଲର ସେୟାର ପରେ ଯେଉଁ 50% ଆଉ ଆବଶ୍ୟକତା ଥିଲା, ତାହା ହୁଡ଼କୋ ଆମକୁ ଦେବ ବୋଲି ଆଜି ନିଷ୍ପତ୍ତି ହେଲା ଏବଂ ଏମ୍ଓୟୁ ସାଇନ୍ ମଧ୍ୟ ହେଲା। ତେଣୁ ଇଏ ଆଗାମୀ ଦିନରେ ଆମ ପାଇଁ ସହଯୋଗୀ ହେବ। ବାକି ସହରରେ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି, ବର୍ଜ୍ୟବସ୍ତୁ ଯେଉଁ ବାହାରୁଛି, ସେ ବର୍ଜ୍ୟବସ୍ତୁ ବାହାରିବା ଦ୍ୱାରା ଲୋକାଲିଟିରେ କ୍ଷତି ଘଟୁଛି। କିନ୍ତୁ ତାକୁ ଆମେ ରିସାଇକ୍ଲିଂ ପ୍ରୋସେସ୍ରେ ଯଦି ରିୟୁଜ୍ କରିପାରିବା, ସେଇଥିପାଇଁ ମଧ୍ୟ ଆଜି ଆମେ ଆଇଆଇଟି ଭୁବନେଶ୍ୱର ପ୍ରଫେସର ଏବଂ ଅନ୍ୟମାନେ ଉପସ୍ଥିତିରେ ଆଜି ମଧ୍ୟ ଏମ୍ଓୟୁ ସାଇନ୍ ହେଲା। ସିଏ ସେ ମେଟେରିଆଲ୍ସକୁ ନେଇକି ତାକୁ ରିସାଇକ୍ଲିଂ କରିକି କନଷ୍ଟ୍ରକ୍ସନରେ ୟୁଜ୍ ହେଲା ଭଳିଆ ମେଟେରିଆଲ୍ସ ତିଆରି କରିବେ, ଯାହାକି ଆମ ପାଇଁ ଉପଯୋଗୀ ହେବ। ତେଣୁ ଆଜି ଦିନରେ ଯେଉଁଭଳି ଭାବରେ ୱେଷ୍ଟ ଆମ ପାଇଁ ହାନିକାରକ ହେଉଥିଲା, ଆଜି ଆମେ ୱେଷ୍ଟ ଟୁ ୱେଲ୍ଥ ବନେଇବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ସେଇଥିପାଇଁ ଆମେ ବିଭିନ୍ନ, ଆପଣମାନେ ଦେଖୁଥିବେ, ଆମେ waste to charcoal, waste to biogas, waste to energy, ଏଭଳିଆ ବିଭିନ୍ନ ୱେଷ୍ଟ ଟୁ ଆନିମାଲ୍ ଫିଡ୍ସ ମଧ୍ୟ ତିଆରି କରିବାକୁ ଯାଉଛୁ, ଯାହାକି ଆମ ପାଇଁ, ଆମ ପରିବେଶ ପାଇଁ ଆବଶ୍ୟକତା ଥିଲା।